ଶିକାରୀର ଗୁଳିମାଡ଼ରେ ଜଣେ ଯୁବତୀ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ଗାଁ ପାଖ ଜଙ୍ଗଲରେ ବାରହା ଭାବି ଜଣେ ଯୁବତୀଙ୍କ ଉପରକୁ ଗୁଳି ଚଳାଇଛନ୍ତି ଶିକାରୀ। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲାର ଧରୁଆଡିହି ଥାନା ଅନ୍ତର୍ଗତ କୋଲଟା ପଞ୍ଚାୟତ ଲମଟି ଗ୍ରାମରେ ଧୁମାଗଡ଼ା ଗାଁର ଯୁବତୀ ଉର୍ବଶୀ ନାୟକ ତାଙ୍କ ମାମୁଁ ଘରେ ରହି କଲେଜରେ ପାଠ ପଢ଼ୁଥିଲେ। ତେବେ ଆଜି ସକାଳୁ ଜଙ୍ଗଲକୁ ଗାଁ ମହିଳାଙ୍କ ସହିତ ଶୁଖିଲା ଜାଳେଣୀ ଲଟା ଆଣିବାକୁ ଯାଇଥିବା ବେଳେ ଶିକାର ପାଇଁ ଜଙ୍ଗଲ ଭିତରେ ପଶିଥିବା ଅଭିଯୁକ୍ତ ଖଡ଼ଖଡ଼ ଶବ୍ଦ ଶୁଣି ବାରହା ଭାବି ଶବ୍ଦ ଆସୁଥିବା ସ୍ଥାନକୁ ଲକ୍ଷ୍ୟ କରି ଗୁଳି ଚଳାଇ ଦେଇଥିଲେ। ହେଲେ ଗୁଳିଟି ଯୁବତୀଙ୍କ ଦେହରେ ବାଜିବାରୁ ସେ ସେଠାରେ ପଡ଼ିଯାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଗୁରୁତର ଯୁବତୀଙ୍କୁ ଅନ୍ୟ ମହିଳାମାନେ ଉଦ୍ଧାର କରି ଗାଁକୁ ଆଣିଥିଲେ। ଆଉ ସେଠାରୁ ଡାକ୍ତରଖାନାକୁ ନେଇ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ପୁଲିସ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ମାନେ ମାରୁଥାନ୍ତି।
नहीं।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।